ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ପରିବା ଟିକେ ବେଶୀ ଥିବାରୁ ପ୍ରଥମେ ପରିବାକୁ ଆମେ ଭାଜି ରଖିଦେଇଥିଲେ। ଏବେ ସେଇ କଡ଼େଇରେ 200 ଗ୍ରାମ ତେଲ ଦେଇ କିମା କରି ରଖିଥିବା ଅଦା, କଞ୍ଚା ଲଙ୍କା ଓ କ୍ୟାପ୍ସିକମକୁ ପକାଇ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଓ କାଶ୍ମୀରୀ ମିର୍ଚି ପାଉଡର ପକାଇ ଭାଜି ରଖିଥିବା ପରିବାକୁ କଡ଼େଇରେ ଢାଳିଦେବା। ପରିବାରେ ମୁଠାଏ କସୁରୀ ମେଥି ପତ୍ର, ଚିଲି ସସ୍ ଓ ଟମାଟୋ ସସ୍ ଦେଇଦେବା। ଗୋଟାଏ 88 ସସ୍ ଦେଇଦେବା। ସିଝାଇ ରଖିଥିବା ଆଳୁକୁ ଚକଟି ଦେଇଦେବା। 100 ଗ୍ରାମ ଚାଟ୍ ମସଲା ଓ 100 ଗ୍ରାମ ବିଟ ଲୁଣ ଦେଇଦେବା। ମୁଠାଏ ଡାଲଚିନି ଗୁଣ୍ଡ ଓ ମୁଠାଏ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଣ୍ଡ କରି ରଖିଥିବା ପାଉରୁଟି ଓ ବାଦାମ ମଞ୍ଜି ଦେଇଦେବା। ଶେଷରେ ବ୍ରେଡ୍ କ୍ରାମ୍ ପାଉଡର ଓ ଦିମୁଠା ପୋଦିନା ପତ୍ର ଦେଇ ମସଲାକୁ ଭଲ ଭାବରେ ମିଶାଇ ଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯେକୌଣସି ପାର୍ଟି ପାଇଁ ରୋଷେଇଆ ଖୋଜୁଥିଲେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ମସଲା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ମସଲା ଥଣ୍ଡା ହେବା ପାଇଁ ଏକ ପରାତ ଥାଳିକୁ କାଢ଼ି ମସଲାକୁ ଭଲ ଭାବରେ ଖେଳାଇ ଦେବା। ରେସିପିର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଏଇଠି କ୍ଲିକ୍ କରନ୍ତୁ। ଅବଶିଷ୍ଟାଂଶ ନେକ୍ସଟ ପାର୍ଟରେ।